ଆଜି ଦେଖନ୍ତୁ, ଚାଷୀ ଯୋଉମାନେ ଯୋଉ ପ୍ରକାର ଭାବେ କାନ୍ଦୁଛନ୍ତି, ଆପଣ ଦେଖିଥିବେ, ପ୍ରତିଦିନ ଚାଷୀ ରାଜରାସ୍ତା ଖୋଲୁଛନ୍ତି। ଚାଷୀଙ୍କୁ ନ୍ୟାୟ ମିଳୁନାହିଁ। ଚାଷୀ ଠିକ ଭାବରେ ଧାନ ବିକି ପାରୁନାହାନ୍ତି। ତାଙ୍କୁ ଠିକ ଭାବରେ ଟୋକନ ଆସୁନାହିଁ। ଯଦି ଆସୁଛି, ଲେପ୍ସ ହେଇଯାଉଛି। ତ ଯାହା ଫଳରେ ଚାଷୀ ଧାନ ବିକି ପାରୁନାହାନ୍ତି ଏବଂ ଏବେ ବାଦାମ ଚାଷ ସମୟ ଆସିଲାଣି, ସେ ପଇସା ପାଇପାରୁନାହାନ୍ତି, ଧାନ ବିକି ପାରୁନାହାନ୍ତି। ସେଥିପାଇଁ ବହୁତ ହଇରାଣ ହେଉଛନ୍ତି, ଆପଣ ଦେଖିଥିବେ। ତ ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କକାର୍ଯ୍ୟାଳୟସମ୍ମୁଖରେ ଚାଷୀମାନେ ସମସ୍ତେ ଏକତ୍ରିତ ହେଇକି ବିକ୍ଷୋଭ ଏବଂ ପ୍ରତିବାଦ ସଭା କରୁଛନ୍ତି ଏବଂ ଇଲେକ୍ସନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମଧ୍ୟ ଠିକ ଭାବରେ ପାଳନ କରୁନାହାନ୍ତି ଏବଂ ଆଇନ ଯେଉଁଭଳି ଭାବେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ତାହା ହୋଇଛି, ତାକୁ ମଧ୍ୟ ପ୍ରତିବାଦ କରି ଆଜି ତିନିଟା ଏଜେଣ୍ଡାରେ ଆମେ ଜିଲ୍ଲାପାଳଙ୍କୁ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ ଦେବୁ। ଏବଂ ଏ ପରିସ୍ଥିତିରେ ଯଦି ସରକାର କୁମ୍ଭକର୍ଣ୍ଣ ପରେ ଯଦି ଶୋଇପଡ଼ିବ, ଆଗାମୀ ଦିନ ନିଶ୍ଚିତ ଭାବେ ଏ ଜନତା, ଆମ ଆଦମୀ ଜନତା ନିଶ୍ଚିତ ଭାବେ ତାର ଜବାବ ଦେବେ। ଆଉ ଏଇ ପ୍ରତିବାଦରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଚାଷୀଙ୍କୁ ନ୍ୟାୟ ଦିଆଯାଉ। ଏଇ ଯୋଉ ମିଲର, ଆରଏମସି ଏବଂ ଲ୍ୟାମ୍ପ ମାଧ୍ୟମରେ ଯୋଉ ମଧୁଚନ୍ଦ୍ରିକା ଚାଲୁଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଠିକ ଚାଷୀଙ୍କୁ ନ୍ୟାୟ ଦିଆଯାଉ।